ନବୀନ ଜିତିଲେ ବି ମୁଖ୍ୟମନ୍ତ୍ରୀ ହେବେନି, ପାଣ୍ଡିଆନ ଦମ୍ପତି ସିଏମ୍ ହେବାକୁ ଚାଲିଛି ପ୍ଲାନ୍। ଏକଥା କହିଲେ ନିଜେ ବିଜେଡି ନେତା।
ପାଣ୍ଡିଆନ ସାର୍କୁ ଭଗବାନ ଭଳିଆ ଲୋକ ପୂଜା କରୁଛନ୍ତି। ଲୋକ କହୁଛନ୍ତି ମୁଖ୍ୟମନ୍ତ୍ରୀ ହେଲେ ଆମର ଆଉ ଏକଦମ ଭଲ ହବ।
ଷଷ୍ଠ ପାଳିରେ ନବୀନ ମୁଖ୍ୟମନ୍ତ୍ରୀ ହେବା କଥା ମିଛ। ଏଥର ନବୀନ ଜିତିଲେ ବି ମୁଖ୍ୟମନ୍ତ୍ରୀ ହେବେନି, ବରଂ ତାଙ୍କ ବଦଳରେ ପାଣ୍ଡିଆନ ଦମ୍ପତି ଶାସନ ହାଇଜାକ୍ କରିବେ। ଏକଥା ଆମେ ନୁହେଁ, ବିଜେଡି ନେତା କହିଲେ, ଯାହାକୁ ନେଇ ରାଜନୈତିକ ମହଲରେ ହଟଚମଟ। ଓଡ଼ିଆ ସ୍ୱାଭିମାନ ବିବାଦ ଭିତରେ ସାମ୍ନାକୁ ଆସିଲା ବିଜେଡି ଓଡ଼ିଆ ଅସ୍ମିତାକୁ ବଡ଼ ଧୋକ୍କା। ଅର୍ଗସର କାର୍ଯ୍ୟକ୍ରମରେ ବିଜେଡି ନେତାଙ୍କ ସାଂଘାତିକ ବୟାନ। କହିଲେ, ନବୀନ ନୁହେଁ, ପାଣ୍ଡିଆନ କିମ୍ବା ତାଙ୍କ ପତ୍ନୀ ସୁଜାତା ହେବେ ମୁଖ୍ୟମନ୍ତ୍ରୀ। ଆଉ ଜଣେ ବିଜେଡି ନେତ୍ରୀଙ୍କ ଅହଙ୍କାର, କହିଲେ ମହାପ୍ରଭୁ ଜଗନ୍ନାଥଙ୍କୁ ପରିଚୟ ଦେଇଛନ୍ତି ନବୀନ ପଟ୍ଟନାୟକ। ହେଲେ ଏମାନେ ଏମିତି କେମିତି କହିଲେ, ତାହାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରିଲାଣି। ସାମ୍ନାକୁ ଆସିଲା ପାଣ୍ଡିଆନଙ୍କ ସତ। ଅନ୍ଧାରୀ ବିଜେ କରିବାକୁ କାର୍ତ୍ତିକେୟନ ସୁଜାତା ଚଲାଇଛନ୍ତି ଫନ୍ଦି। ନବୀନ ଜିତିଲେ ବି ମୁଖ୍ୟମନ୍ତ୍ରୀ ହେବେନି, ପାଣ୍ଡିଆନ ଦମ୍ପତି ସିଏମ୍ ହେବାକୁ ଚାଲିଛି ପ୍ଲାନ୍। ଏକଥା କହିଲେ ନିଜେ ବିଜେଡି ନେତା।
ପାଣ୍ଡିଆନ ସାର୍କୁ ଭଗବାନ ଭଳିଆ ଲୋକ ପୂଜା କରୁଛନ୍ତି। ଲୋକ କହୁଛନ୍ତି ମୁଖ୍ୟମନ୍ତ୍ରୀ ହେଲେ ଆମର ଆଉ ଏକଦମ ଭଲ ହବ।
ଷଷ୍ଠ ପାଳିରେ ନବୀନ ମୁଖ୍ୟମନ୍ତ୍ରୀ ହେବା କଥା ମିଛ। ଏଥର ନବୀନ ଜିତିଲେ ବି ମୁଖ୍ୟମନ୍ତ୍ରୀ ହେବେନି, ବରଂ ତାଙ୍କ ବଦଳରେ ପାଣ୍ଡିଆନ ଦମ୍ପତି ଶାସନ ହାଇଜାକ୍ କରିବେ। ଏକଥା ଆମେ ନୁହେଁ, ବିଜେଡି ନେତା କହିଲେ, ଯାହାକୁ ନେଇ ରାଜନୈତିକ ମହଲରେ ହଟଚମଟ। ଓଡ଼ିଆ ସ୍ୱାଭିମାନ ବିବାଦ ଭିତରେ ସାମ୍ନାକୁ ଆସିଲା ବିଜେଡି ଓଡ଼ିଆ ଅସ୍ମିତାକୁ ବଡ଼ ଧୋକ୍କା। ଅର୍ଗସର କାର୍ଯ୍ୟକ୍ରମରେ ବିଜେଡି ନେତାଙ୍କ ସାଂଘାତିକ ବୟାନ। କହିଲେ, ନବୀନ ନୁହେଁ, ପାଣ୍ଡିଆନ କିମ୍ବା ତାଙ୍କ ପତ୍ନୀ ସୁଜାତା ହେବେ ମୁଖ୍ୟମନ୍ତ୍ରୀ। ଆଉ ଜଣେ ବିଜେଡି ନେତ୍ରୀଙ୍କ ଅହଙ୍କାର, କହିଲେ ମହାପ୍ରଭୁ ଜଗନ୍ନାଥଙ୍କୁ ପରିଚୟ ଦେଇଛନ୍ତି ନବୀନ ପଟ୍ଟନାୟକ। ହେଲେ ଏମାନେ ଏମିତି କେମିତି କହିଲେ, ତାହାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରିଲାଣି। ସାମ୍ନାକୁ ଆସିଲା ପାଣ୍ଡିଆନଙ୍କ ସତ। ଅନ୍ଧାରୀ ବିଜେ କରିବାକୁ କାର୍ତ୍ତିକେୟନ ସୁଜାତା ଚଲାଇଛନ୍ତି ଫନ୍ଦି।